ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବିନା ପିଆଜ ରସୁଣ ଟମାଟୋରେ ଆଳୁ ତରକାରୀ, ଫୁଲା ଫୁଲା ପୁରୀ କିପରି ତିଆରି କରିବା। ଆଉ ଏଇ ପୁରୀ ସବୁ ପୁରୀଠୁ ଟିକେ ଅଲଗା, ଥରେ ଖାଇଲେ ପାଟିରୁ ଛାଡ଼ିବନି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ କେତେ ସହଜରେ ବିନା ପିଆଜ ରସୁଣ ଟମାଟୋରେ ଆଳୁ ତରକାରୀ ଆଉ ପୁରୀ ତିଆରି କରିବା। ଏଇ ପୁରୀକୁ ଥରେ ଟ୍ରାଏ କରନ୍ତୁ, ଆଳୁ ତରକାରୀ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା। ବାଉଲ୍ରେ ଗୋଟେ କପ୍ ଅଟା ଦେବା। ଅଟା ଦେଇ ସାରିଲା ପରେ ଏବେ 2 ଚାମଚ ସୁଜି ଦେବା। ସୁଜି ଦେଇ ସାରିଲା ପରେ ଏବେ 2 ଚାମଚ ଦେବା ବେସନ, ଆଉ ଏଇଠି ଅଳ୍ପ ଚିନି ଦେବା। ଆପଣ ଚିନିକୁ ସ୍କିପ୍ ବି କରିପାରିବେ। ସୁଜି ଦେଲେ ପୁରୀ ଟିକେ କ୍ରିସ୍ପି ଲାଗିବ ଆଉ ବେସନ ଦେଲେ ପୁରୀ ବହୁତ ଟେଷ୍ଟି ଲାଗିବ। ତ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଦେବା। ତାପରେ ଲୁଣ ଦେଇ ସାରିଲା ପରେ ବି ମିକ୍ସ କରିଦେବା। ଏବେ ଗୋଟେ ବଡ଼ ଚାମଚ ତେଲ ଦେବା, ରିଫାଇନ୍ ତେଲ, ଆପଣ ଘିଅ ବି ୟୁଜ୍ କରିପାରିବେ। ତ ଅଟାକୁ ମିକ୍ସ କରିଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଅଟା ଗୁଲା ତିଆରି କରିବା। ତ ଏଇ ଅଟା ଗୁଲାକୁ ଆମେ ବେଶୀ ଟାଣ ବି କରିବାନି, ବେଶୀ ନରମ ରଖିବାନି, ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଅଟା ଗୁଲା ରେଡ଼ି ହେଇଯାଇଛି। ଅଟା ଗୁଲାକୁ ଆମେ ଯେତେ ଭଲ ଭାବରେ ଦଳିଥିବା, ସେତେ ଭଲ ଭାବରେ ପୁରୀ ଆମର ଫୁଲା ଫୁଲା ବନିବ। ତ ଏବେ ଦେଖନ୍ତୁ, ଅଟା ଗୁଲାକୁ ଏବେ ସେଟ୍ ହେବା ପାଇଁ ଛାଡ଼ିଦେବା 10 ମିନିଟ୍ ପାଇଁ। ତ ଏଇଠି କଢ଼େଇ ବସେଇବା ଆଉ ତେଲ ଦେଇଦେଇଛି, ଗରମ ହେଇଯାଇଛି। ଏବେ ହାଫ୍ ସ୍ପୁନ୍ ରାଇ ଦେବା। ରାଇ ଦେଇ ସାରିଲା ପରେ ହାଫ୍ ସ୍ପୁନ୍ ଜିରା ଦେବା। ଜିରା ଦେଇ ସାରିଲା ପରେ ଏବେ ହାଫ୍ ସ୍ପୁନ୍ ସୌମ୍ପ ଦେବା। ଗୋଟା ଧନିଆ ନେଇଛି, ଗୋଟା ଧନିଆକୁ ଟିକେ ଛେଚି ଦେଇଛି ଗୋଟେ ସ୍ପୁନ୍। ଆଉ ଏବେ ଗୋଟା ଧନିଆକୁ ବି ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଲୋ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଯାଇଛି। ତାପରେ ଏବେ ଦେବା ଅଦା। ଅଦାକୁ ଗ୍ରେଟ୍ କରିଦେଇଛି, 1 ଇଞ୍ଚ ନେଇଛି। ତ ଅଦାକୁ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆଞ୍ଚକୁ ଏଇଠି ଲୋ କରିଦେବା ଆଉ ଫ୍ରାଏ କରିବା। ତାପରେ ଦେବା ଏଇଠି ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଗୋଟେ ସ୍ପୁନ୍ ଦେବା କାଶ୍ମୀର ଲଙ୍କା ଗୁଣ୍ଡ। ଦେଇ ସାରିଲା ପରେ ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ପୂର୍ବରୁ ଦେଖନ୍ତୁ, ଚାରିଟା ଆଳୁକୁ ସିଝେଇକି ରଖି ଆଳୁକୁ ହାତରେ ଟିକେ ଚକଟି ଦେବା ଏଇପରି। ଆଉ ଏବେ ତେଲରେ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲା ସହିତ ମିକ୍ସ କରିଦେବା। ଟିକେ ଆଳୁ ବି ଭଜା ହେଇଯିବ। ତ ଦେଖନ୍ତୁ, ଭଜା ହେଇଯାଇଛି। ଏବେ ଗୋଟେ କଞ୍ଚା ଲଙ୍କା ନେବା। ଏଇଠି ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ତ ଛୁଆ ଖାଇପାରିବେନି, ବଡ଼ ଲୋକ ବି ବେଶୀ ଖାଇବେନି, ଲଙ୍କା ବହୁତ ରାଗ ଅଛି। ତ ଭଲ ଭାବରେ ଲଙ୍କା ଦେଇ ସାରିଲା ପରେ, ମିକ୍ସ କରିଦେଇ ସାରିଲା ପରେ ଏଇଠି ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ରେ ପାଣି ନେବା, 250 mlର ପାଣି। ଆଉ ଏବେ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ନେବା କସ୍ତୁରୀ ମେଥି ଗୋଟେ ଚାମଚ ଆଉ ତାକୁ ହାତରେ ଟିକେ ଦଳିକି ଦେବା। ଦେଇସାରିଲା ପରେ ଏବେ ଭଲ ଭାବରେ ଆଳୁ ସହିତ ମିକ୍ସ କରିଦେବା। ମିକ୍ସ ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ନେବା। ଏଇଠି ମୁଁ ଛୋଟ ସ୍ପୁନରେ ହାଫ୍ ସ୍ପୁନ୍ ଲୁଣ ନେଇଛି। ଲୁଣ ଦେଇସାରିଲା ପରେ ଆଉ ଥରେ ମିକ୍ସ କରିଦେବା। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ନେବା ଏବେ ଗରମ ମସଲା ହାଫ୍ ସ୍ପୁନ୍ ଆଉ ଚାଟ୍ ମସଲା ନେବା ହାଫ୍ ସ୍ପୁନ୍। ଆଉ ସବୁକୁ ଦେଲା ପରେ ଫୁଟିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। ଗ୍ରେଭି ହେଇ ଆସିବ ଆଳୁ ଝୋଳ, ସେଇ ସମୟରେ ମସଲା ସବୁ ଦେବା। ଏବେ କିଛି ଧନିଆ ପତ୍ର ଦେବା, ମିକ୍ସ କରିଦେବା। ତ ରେଡ଼ି ହେଇଯାଇଛି ଆଳୁ ତରକାରୀ, ବିନା ପିଆଜ ରସୁଣ ଟମାଟୋରେ ଆଳୁ ତରକାରୀ। କରିବା ଝୋଳ ଏଇ ଏତିକି ରଖିବା, ଥଣ୍ଡା ହେଲା ପରେ ବହଳିଆ ହେଇ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା, ଆଳୁ ତରକାରୀକୁ ସାଇଡ଼୍ କରିଦେବା। ତ ଏବେ ଦେଖନ୍ତୁ, କଭର କରି ରଖିଥିବା ଆମର ଅଟା ଗୁଲା ପୁରା ସ୍ମୁଥ୍ ହେଇଯାଇଛି। ୟାକୁ ଆଉ 3ରୁ 4 ମିନିଟ୍ ଭଲ ଭାବରେ ଟିକେ ଚକଟି ଦେବା। ତ ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି ଗୋଲା। ଏବେ ଛୋଟ ଛୋଟ ଗୋଲା ନେବା, ଲେମ୍ବୁ ସାଇଜ୍ର, ତାରୁ ଟିକେ ଛୋଟ, ଆଉ ପୁରୀ ତିଆରି କରି। ତ ଦେଖନ୍ତୁ, ପ୍ରଥମେ ଗୋଟେ ଗୋଲା ନେବା ଆଉ ହାତର ମଝିରେ ଏହିପରି ଗୋଲ ଗୋଲ ରାଉଣ୍ଡ କରିଦେବା ଆଉ ତାପରେ ଟିକେ ଦବେଇ ଦେବା। ଆଉ ଏହିପରି ସବୁ ଗୋଲା ଏବେ ରେଡ଼ି କରିବା। ଦେଖନ୍ତୁ, ସବୁ ଗୋଲା ରେଡ଼ି ହେଇଯାଇଛି। ଏବେ ଗୋଲା ଉପରେ କିଛି ତେଲ ଦେବା, ଗୋଲା ଯେପରି ଟାଣ ନ ହେବ। ତ ଦେଖନ୍ତୁ, ଏବେ ବେଲିବା ଆଉ ପୁରୀ ସାଇଜ୍ର। ଯଦି ଆପଣଙ୍କୁ ରାଉଣ୍ଡ କରି ଆସୁନି, ତାହେଲେ ଗୋଟେ ବଡ଼ ରୁଟି ତିଆରି କରିବେ। ତାପରେ ଏଇଠି ବଟଲ୍ ଠିପି ବା ନହେଲେ ଟିଫିନ୍ ବକ୍ସର କ୍ୟାପ୍ ନେଇକି ରାଉଣ୍ଡ ରାଉଣ୍ଡ ତିଆରି କରିବେ। ତ ଏଇଠି ଦେଖନ୍ତୁ, ସବୁ ତିଆରି କରିଦେଇଛି ଆଉ ଏଇଠି ତେଲ ବି ଗରମ ହେଇଯାଇଛି। ତ ତେଲକୁ ଆମେ ଚେକ୍ କରିବା ଗରମ ହେଇଛି କି ନାହିଁ। ତ ଏଇଠି ତେଲକୁ ମିଡ଼ିୟମ୍ ହାଇ ରଖିବା। ତେଲ ଗରମ ହେଇଯାଇଛି ଆଉ ଏବେ ସବୁ ପୁରୀକୁ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ପୁରୀ ଫୁଲି ଯାଇଛି। ଏହିପରି ସବୁ ପୁରୀ ତିଆରି ହେବ। ତ ଏହିପରି ଏବେ ସବୁ ପୁରୀ ତିଆରି କରିଦେବା। ସବୁ ପୁରୀ ରେଡ଼ି ହେଇଛି, ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଆଉ ବିନା ପିଆଜ ରସୁଣ ଟମାଟୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank.